ଭୁବନେଶ୍ୱରରେ ନିଜ ସ୍କୁଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ପଢ଼ିଥିବା ୟୁନିଟ୍ 2 ଗର୍ଲସ ହାଇସ୍କୁଲ ପରିଦର୍ଶନ, ସହପାଠୀଙ୍କ ସହ ଆଲୋଚନା, ମନେ ପକାଇଲେ ପୁରୁଣା ଦିନର ସ୍ମୃତି। ପୂର୍ବରୁ ତପୋବନ ହାଇସ୍କୁଲ ଯାଇ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ କରିଥିଲେ ଭାବ ବିନିମୟ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2017ରୁ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ନେଇ ଇଡି ହାତରେ ପ୍ରମାଣ। ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ଖଗେଶ୍ୱରଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ଥିବା ସୂଚନା। କାଲି ଖଗେଶ୍ୱରଙ୍କ ଘର ଓ ସୋରୁମ୍ ଉପରେ ହୋଇଥିଲା ରେଡ୍। ସେଲ୍ଫି ହେଲା କାଳ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ନିକଟ ଜଳପ୍ରପାତରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଜଣେ ଯୁବକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। କୋରାପୁଟ ବୋରିଗୁମା ଅଞ୍ଚଳରୁ ସାଙ୍ଗସାଥୀଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ଅଘଟଣ। ସମ୍ବଲପୁର ଠେଲକୁଲି ଥାନା ଖିଣ୍ଡା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଲା ବସ୍। ଜଣେ ମୃତ, 15ରୁ ଅଧିକ ଆହତ। ଝାରସୁଗୁଡ଼ାରୁ ସମ୍ବଲପୁର ଆସୁଥିବା ବେଳେ ଦୁର୍ଘଟଣା। ସମସ୍ତେ ଆହତ, ଝାରସୁଗୁଡ଼ା ହସ୍ପିଟାଲରେ ଭର୍ତ୍ତି। ଧାନମଣ୍ଡି ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କଳାହାଣ୍ଡି କର୍ଲାମୁଣ୍ଡାରେ ଚାଷୀଙ୍କ ରାସ୍ତା ରୋକ। ମଦନପୁର ବଲାଙ୍ଗୀର ଯାତାୟାତ ବାଧାପ୍ରାପ୍ତ। ସେପଟେ ନୂଆପଡ଼ାରେ ଧାନ ଅମଳ ଆରମ୍ଭ ହୋଇଥିବାରୁ ମଣ୍ଡି ଖୋଲିବାକୁ ଦାବି। ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ପୁଲିସ ଗୁଳିରେ ଜଣେ ଜୈସେ ମହମ୍ମଦ ଆତଙ୍କବାଦୀ ନିହତ। ପୋଲିସ ଓ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କୁଲଗାଁ ଓ ସୋପିଆନ ଅଞ୍ଚଳରେ ଆତଙ୍କୀ କାର୍ଯ୍ୟକଳାପରେ ଥିଲା ସମ୍ପୃକ୍ତ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। ପୂର୍ବରୁ 9 ଥର କଂସ ଭୂମିକା ତୁଲାଇଥିବା ହୃଷିକେଶଙ୍କୁ ପୁଣି ବାଛିଲେ ଚୟନ କମିଟି। ଅନ୍ୟ 10 ଚରିତ୍ର ପାଇଁ ବି ଚୂଡ଼ାନ୍ତ ହେଲେ କଳାକାର।